ଏପରି ଝିଅ, ଯେପରି ମହିଳା, ଯାହା ମନରେ ମଧ୍ୟ ଉର୍ଜା ଥିଲା ଓଡ଼ିଶା ପାଇଁ କାମ କରିବା ପାଇଁ, କିନ୍ତୁ ତାର ସୁଯୋଗ ସୃଷ୍ଟି ହେଇନଥିଲା। ଯେହେତୁ ମୁଁ ଥିଲି, ଯେତେବେଳେ ମୁଁ ରାସ୍ତା କାଟିଲି, ତାକୁ ସୁଯୋଗ ମିଳିଲା। ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟିକା ହେଇକି ଓଡ଼ିଶାର ଏକ ନୂତନ ପିଢ଼ିର ଯୁବନେତ୍ରୀ ହେବାର ସୁଯୋଗ ପାଇଲା। ସେ ହେଉଛି ସୋଫିଆ ଫିରଦୋସ। ଏହିପରି ସୁଯୋଗ ବହୁତଙ୍କ ପାଖରେ ରହିଛି, କିନ୍ତୁ ସୁଯୋଗ ମିଳିନାହିଁ। ସେହିପରି ଯୁବକ ଯୁବତୀ ବହୁତ ଅଛନ୍ତି ବିଭିନ୍ନ ଅଞ୍ଚଳରେ, ଯାହାଙ୍କୁ ସୁଯୋଗ ମିଳିନାହିଁ। ଓଡ଼ିଶା ଜନତା ପାର୍ଟି ତାଙ୍କ ପାଇଁ ପ୍ଲାଟଫର୍ମ ହେବ, ତାଙ୍କ ପାଇଁ ସୁଯୋଗ ହେବ ଏବଂ ଏହି ପ୍ଲାଟଫର୍ମକୁ ନେଇକି ଆମେ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯିବା। ଆଜି କୃଷି କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ଯେଉଁପରି ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହେଇ ମଧ୍ୟ ଓଡ଼ିଶାର ଜମି ଜଙ୍ଗଲ ଜଳସେଚିତ ହୋଇପାରୁନାହିଁ। ଆମେ କୃଷକଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କରିନେ। କେବଳ ଗତ ସରକାର ଭୋଟ ନେବା ପାଇଁ କାଳିଆ ଯୋଜନାରେ ପଇସା ବାଣ୍ଟୁଥିଲେ। ଇଏ ସରକାର ଆସିକି ନାରୀଙ୍କୁ ଉନ୍ନତି କରିବା ପାଇଁ କୌଣସି ପ୍ରୟାସ କରିନାହାନ୍ତି, କିମ୍ବା ନାରୀଙ୍କୁ ଏମ୍ପାୱାର୍ଡ କରିବା ପାଇଁ କିମ୍ବା ନାରୀଙ୍କୁ ଗୃହ ହିଂସାକୁ ବନ୍ଦ କରିବା ପାଇଁ କୌଣସି ଉଦ୍ୟମ ନ କରି ପୁନଶ୍ଚ ଟଙ୍କା ବାଣ୍ଟିବା ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନାରେ ଭୋଟ ନେବା ପାଇଁ। ଆଜି ଗୁଣାତ୍ମକ ଶିକ୍ଷା ନାହିଁ। ଶିକ୍ଷା କ୍ଷେତ୍ରରେ ଆମେ ପଛେଇ ଯାଇଛେ। ଯଦି କଳାହାଣ୍ଡି, ବଲାଙ୍ଗୀରରେ ଗୋଟେ ପିଲା ସ୍କୁଲରେ ପଢୁଛି, ଡ୍ରପ୍ ଆଉଟ୍ ହେଉଛି, ତା ପାଇଁ ସୁଯୋଗ ନାହିଁ। କିନ୍ତୁ ଭୁବନେଶ୍ୱରରେ ବାବୁମାନଙ୍କ ପିଲା ପଢୁଛନ୍ତି ବଡ଼ ବଡ଼ ଇଂଲିଶ ମିଡ଼ିୟମ ପ୍ରାଇଭେଟ ସ୍କୁଲରେ। ଶିକ୍ଷାର ଗୁଣାତ୍ମକ ହାର ସମାନ କରିବା ପାଇଁ ଯେଉଁପରି ଭାବରେ ଦିଲ୍ଲୀରେ ମଡେଲ ସ୍କୁଲ ସବୁ ତିଆରି ହେଲା, ସେଇ ଶିକ୍ଷାମାନ ଏଠି କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ଆହ୍ୱାନ ଦେଉଛି।